ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକର ପାଟପୁର ଗ୍ରାମରେ ଏକ ଦୁଃଖଦ ହୃଦୟ ବିଦାରକ ଘଟଣା ଘଟିଛି। ସେହି ଗ୍ରାମର ଜି ଉପେନ୍ଦ୍ର ରେଡ୍ଡି ଗତ 5 ବର୍ଷ ତଳୁ ନିଜ ସ୍ତ୍ରୀ, ମା, ତିନି ସନ୍ତାନକୁ ଛାଡ଼ି ଆରପାରିକୁ ଚାଲିଯାଇଥିଲେ। ପରେ ଉପେନ୍ଦ୍ର ସ୍ତ୍ରୀ ଜି ସବିତା ରେଡ୍ଡି ଆଜକୁ କିଛି ଦିନ ତଳେ ସେ ମଧ୍ୟ ରକ୍ତହୀନତା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ମଶାଣିରେ ମୁଖାଗ୍ନି ଦେଇଥିଲେ ତାଙ୍କର 7 ବର୍ଷର ପୁଅ। ସମୟ ଆଗରେ ମାର ମମତା, ମାର ସ୍ନେହ ଶ୍ରଦ୍ଧା ଜାଣିବା ପୂର୍ବରୁ ମାକୁ ହରାଇ ଗୁମୁରି ଗୁମୁରି କାନ୍ଦୁଛି। ଏବେ ଘରେ କେବଳ ତିନି ନାବାଳକ ଶିଶୁ। ବଡ଼ ଝିଅ ଜି ସୋନାଲି ରେଡ୍ଡି 14, ଜି ଜଗାବଳିଆ ରେଡ୍ଡି 7, ଜି ଭାବିନୀ ରେଡ୍ଡି 6 ବର୍ଷ। ଓଡ଼ିଆ ରୀତିନୀତି ଅନୁଯାୟୀ ମାଙ୍କ ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଆଜି ତିନି ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଲେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ଥିଲେ ସାନଖେମୁଣ୍ଡି ତହସିଲଦାର, ବିଡିଓ। ଓଡ଼ିଆ ରୀତିନୀତି ଅନୁଯାୟୀ ମାଙ୍କ ଶୁଦ୍ଧି କାର୍ଯ୍ୟ ଚାଲିଥିବା ବେଳେ ଅନ୍ୟପଟେ ଆଜି ତିନି ଅନାଥ ଶିଶୁଙ୍କ ନିକଟରେ ପହଞ୍ଚିଲେ ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଉପସ୍ଥିତ ଥିଲେ ସାନଖେମୁଣ୍ଡି ତହସିଲଦାର, ବିଡିଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ, ସିଆର୍ସିସି, କିଛି ଶିକ୍ଷକ, ସ୍ଥାନୀୟ ସରପଞ୍ଚ, ସମିତି ସଭ୍ୟ। ଜିଲ୍ଲାପାଳ ସିଧାସଳଖ ତିନି ଶିଶୁଙ୍କ ସହ ଆଲୋଚନା କରିଥିଲେ। ପିଲାଙ୍କ ଅନଲାଇନ୍ ପାଠପଢ଼ା ଯୋଗୁଁ ଦିଆଯିବ ନୋଟପ୍ୟାଡ୍। ସିଏମ୍ ନିଜସ୍ୱ ପାଣ୍ଠିରୁ 10,000, ରେଡ୍କ୍ରସରୁ 20,000, ଗୁରୁ କଲ୍ୟାଣ ପାଣ୍ଠିରୁ 15,000 ପ୍ରଦାନ କରାଗଲାଣି। ସିଏମ୍ ନିଜସ୍ୱ ପାଣ୍ଠିରୁ 10,000, ରେଡ୍କ୍ରସ 20,000, ଗୁରୁ କଲ୍ୟାଣ ପାଣ୍ଠିରୁ 15,000 ପ୍ରଦାନ କରାଗଲା। ଆଗାମୀ ଦିନରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ। ଆଗାମୀ ଦିନରେ ସମସ୍ତ ସରକାରୀ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବା ପ୍ରତିଶ୍ରୁତି ଦେଇଛନ୍ତି ଗଞ୍ଜାମ ଜିଲ୍ଲାପାଳ। ଗଞ୍ଜାମରୁ ଦେବୀ ପ୍ରସାଦ ନାହକଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।